ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ତରଫରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ମୁଁ ଏବେ ଗୋଟେ ଏ ବ୍ଲଗ୍ଟିର କାରଣ ହେଉଛି ଗୋଟେ ପକ୍ଷୀ, ଯାହାକୁ କି ମୁଁ ବହୁତ କିଛି ଦିନ ତଳେ ପାଇଥିଲି ଆଉ ଆମ ବାରିପଟେ ସେ ଆସିକି ପଡ଼ିଥିଲା, ତାକୁ କାଉମାନେ ମାରିଦେଉଥିଲା, ଆମ ବୋଉ ଉଠେଇକି ଘରକୁ ଆଣିଥିଲା ହାରି। ତ ମୁଁ ଏ ପକ୍ଷୀଟାକୁ ଦେଖିଲି, ଦେଖିଲା ପରେ ମୁଁ ବି ଜାଣିପାରୁନି ଯେ ସେ କେଉଁ ପକ୍ଷୀ ଆଉ କ'ଣ ଖାଏ। ତ ପ୍ଲିଜ୍ ଆପଣମାନେ ଯଦି ଜାଣିକି ଦେଖିକି ଜାଣିପାରୁଛନ୍ତି, ତାହେଲେ ଟିକେ ସଜେଷ୍ଟ କରିବେ କି କ'ଣ ଖାଏ, ଆଉ ନିଶ୍ଚୟ ଭାବେ କହିବେ। ଯେହେତୁ ଏ ପକ୍ଷୀଟା ଛୋଟ ଅଛି, ଟିକେ ଖାଇବାକୁ ଦେଲେ ସେ ଉଡ଼ିକି ପଳେଇବ। ଆଉ ଯେହେତୁ ଜଙ୍ଗଲରେ ରହୁଛନ୍ତି, ତ ଆମେ ଘରେ ତାକୁ ରଖିପାରିବା ନାହିଁ, ତାକୁ ଉଡ଼େଇଦେବା। ସେଥିପାଇଁ ଟିକେ ପ୍ଲିଜ୍ କହିବେ। ଚାଲନ୍ତୁ ଦେଖିବା ଏବେ ପକ୍ଷୀଟି କ'ଣ। ଆପଣମାନେ ଦେଖିପାରୁଥିବେ ପକ୍ଷୀଟିକୁ। ଏ ପକ୍ଷୀ କେଉଁ ପକ୍ଷୀ ଆପଣ ଦେଖିକି କହିପାରିବେ, ଯଦି ଜାଣିଛନ୍ତି ଟିକେ କହିବେ। ଆଉ ପକ୍ଷୀକୁ ଆସିବା 5-6 ଦିନ ହେଇଗଲାଣି, ଭଲ କଣ୍ଡିସନରେ ଅଛି। ଉଡ଼ି ପାରୁନଥିଲା ଫାଷ୍ଟ, ଏବେ ତ ଉଡ଼ିବ, ତାକୁ ଛାଡ଼ିଦେବା। ଆଉ ଯିବୁ କି ବାହାରକୁ? ହଁ, ବାହାରକୁ ଯିବୁ? ଭଲରେ ଦେଖିଦିଅନ୍ତୁ ପକ୍ଷୀଟିକୁ, କିଏ ଜାଣିଛନ୍ତି ଯଦି ଆପଣ ସଜେସନ୍ ଦେଇପାରିବେ। ଏବେ ମୁଁ ପକ୍ଷୀଟିକୁ ଥୋଇ ଦେଇଛି, ଆପଣମାନେ ଦେଖିକି ଟିକେ କହିବେ ପକ୍ଷୀଟି କେଉଁ ପକ୍ଷୀ ଥିଲା। ଇଏ ଆମ ଦେଖନ୍ତୁ, ଇଏ ଆମ ଝିଅ। ଯଦି କ୍ୟୁଟ୍ ହେଇଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ ଭିଡ଼ିଓଟି ଭଲ ଲାଗିଥିଲେ।